ଦୁଇଟା ବଡ଼ ବଡ଼ କଣ୍ଟେନରରେ କାଲି ଗୋ ଚାଲାନ ହେଉଥିଲା, ଆଉ ସେହି ଗୋ ଚାଲାନ ସମୟରେ ବଲାଙ୍ଗୀରରେ ସେଇ ଗୋ ଚାଲାନଟା ଧରା ପଡ଼ିଛେ। ଦୁଇଟା କଣ୍ଟେନରରେ ଭରି ଭରି ଗୋମାତା ମନକେ ଗୋ ଚାଲାନ କରାଯାଉଥିଲା। ଆଉ ଆମେ ଆପଣକେ କାଲି ରାତି ହିଁ 12 ବଜେରୁ 2 ବଜେ ତକ୍ ଆମେ ଆପଣକେ ଲାଇଭ୍ ମାଧ୍ୟମରେ ଦେଖେଇଥିଲୁ। ଆମର ମୋର୍ ସମିଆ ଫେସବୁକ୍ ପେଜ୍ରେ ଆମେ ଲାଇଭ୍ ଥିଲୁ କାଲି ରାତି ହିଁ, ଆଉ ସବୁ ଖବର ଆପଣମାନକେ ଦେଖେଇଥିଲୁ। ସେମାନେ ଯେନ୍ ରେସ୍କ୍ୟୁ ହେଇଛନ୍, ସେମାନେ ଯେନ୍ ଉଦ୍ଧାର ହେଇଛନ୍, ଇହାଦେ ଦେଖିପାରୁଥିବେ ଆମେ ସେହି ଗୋଶାଲାରେ ଅଛୁ। ଆଉ ଗୋଶାଲାରେ ଦେଖିପାରୁଥିବେ କେତ୍କି ସାରା ଗୋମାତା ମାନେ ଇ ଜାଗାରେ ଉଦ୍ଧାର ହେଇଛନ୍। ଇମାନକେ ଗୋ ଚାଲାନ କରିକିରି ନିଆଯାଉଥିଲା। ଆପଣମାନେ ଦେଖିପାରୁଥିବେ କେଡ଼େ କେଡ଼େ ଷଣ୍ଢ ମାନେ ବି ତାଙ୍କର ଆଘେ କୁନ୍ଦା ବଡ଼ା ଭଳିଆ ଚୁପ୍ ପଡ଼ିକିରି ରହିଯାଇଥିଲେ। ଆପଣ ଦେଖୁନ୍ କି କେନ୍ତେ ନିରୀହ ସେ ଛୁଆମାନକେ ବି, ସେ ଛୋଟ ବାଛୁରୀ ଛୁଆମାନକେ ବି ସେମାନେ ନି ଛାଡ଼ୁଥାଇ। ଆଉ ବି କଥା ରହୁଛି କି ଇଏ ଦେଖୁନ୍ କି ତାର କାନେ ବି ଇନ ଷ୍ଟାମ୍ପ ଲାଗିছে, ଯେନ୍ଟା କି ଋଣ ହିସାବରେ ଦିଆହେସି ଗାଈ ମନକେ। ଇଆଡ଼େ ଟିକେ ଦେଖେଇଦେବେ କି କାନେ ବି ତାର ଷ୍ଟାମ୍ପ ଲାଗିଛେ। ଯେନ୍ ମାନେ ଏଟାକେ ବିକି ଦଉଛନ୍ ସେମାନକେ ବି ଧ୍ୟାନ ଦେବାର କଥା, ଆଉ ଯେନ୍ ମାନେ ଏଟାକେ ନଉଛନ୍ ସେମାନେ ବି ଧ୍ୟାନ ଦେବାର କଥା। ଇ ଗୋ ଚାଲାନ ଉପରେ ଆପଣମାନଙ୍କର ମତାମତ କାଣା ରହୁଛେ? ଏଇଟା କାଁ କି ଆଜିର ସମସ୍ୟା ନି, ସେ ଏଇଟା ବରଷ ବରଷ ଧରିକି ଲାଗି ରହୁଛେ ଏଇ ସମସ୍ୟାଟା। ଫେର୍ ବି ଏଇ ସମସ୍ୟାର ସମାଧାନ ହେଇନି ପାରୁଛେ, ଆଉ ଗୋ ଚାଲାନ ବଢ଼ବାରେ ଲାଗୁଛେ, କମବାର ନା ନେନ। ଇ ଜାଗାରେ ଇହାଦେ ଫାର୍ମର ମାନେ ଅଛନ୍, ଆମର ଗୋପ୍ରେମୀ ମାନେ ଅଛନ୍, ତାଙ୍କର ନେ କଥା ହେମା। ଆଜ୍ଞା, କାଲି ଗୋଟେ ରାତିରେ ଗୋ ଚାଲାନ ସମୟରେ ଦୁଇଟା କଣ୍ଟେନରରେ ବଡ଼ ବଡ଼ରେ ଦେଖିପାରୁଥିବେ ଇହାଦେ କି ଧରା ପଡ଼ିଛନ୍, କାଣା କହିବେ ଉପରେ?
ଆଜ୍ଞା, ଆମେ ଗଣମାଧ୍ୟମ ଦ୍ୱାରା ଜାଣିପାରୁ ପାଇଲୁ ଯେ ଏନ୍ତା ଏନ୍ତା କଥା, ଏତ୍କିଟା ଗାଈ ଦୁଇଟା ଟ୍ରକ୍ରେ, ଇଟା ସିନା ଜଣା ପଡ଼ଲା, ବାକିଟା ତ ଜଣା ନାଇଁ ପଡ଼ବାର୍ କି। ଆମେ ଗୋ ମାତା ବୋଲି ଗୋକେ ପୂଜା କରୁଛୁଁ, ଆଇନୁ ଗୋ ଚଲାନ ହଉଛେ। ସରକାର ଏଥିପ୍ରତି ଦୃଷ୍ଟି ଦେବାର କଥା, ସରକାର ବିଲକୁଲ ପ୍ରତି ଦୃଷ୍ଟି ନାଇଁ ଦେବାର୍ କି, ଯେନ୍ଥିର୍ ଦ୍ୱାରା କି ଏଇଟା ଚଲାନ ଆଉ ଧୀରେ ଧୀରେ କରି ବଢ଼ୁଛେ। ଇଟା ଜଣା ପଡ଼ିଗଲା। ଆଉ କେତେ ଭିତରେ ଯାଉଛି କି ଜାଣିଛେ। ଏଇଟା 150 କି 200 ଗାଈ ଦେଖୁନ୍ କେନ୍ ହିସାବେ ପଡ଼ିଛନ୍, ସିଆଡ଼େ ଟ୍ରିଟମେଣ୍ଟ ଚାଲିଛେ, ଇଆଡ଼େ ମାନଙ୍କର ରକ୍ଷଣାବେକ୍ଷଣ କିଏ କରବା ଏଇଟା? ସେଥିପ୍ରତି ସରକାର ଦୃଷ୍ଟି ଦେବାର କଥା। ବିଲକୁଲ ଗୋ ଇଏ ଚଲାନଟା ବନ୍ଦ ହେବାର କଥା। ଏଥିର୍ ପ୍ରତି ଲୋକ ସଜାଗ ହେବାର କଥା, ଏଟାକୁ ଧ୍ୟାନରେ ଦେବାର କଥା। ଏହା ଦେଖୁନ୍ କେନ୍ତା କରି ଗାଈମାନଙ୍କୁ ନିଆ ହେଉଥିଲା କଣ୍ଟେନରରେ, ସେମାନଙ୍କୁ ପାଣି ନେଇ, ଖାଇବାର ନେଇ, ପିଇବାର ନେଇ। ସେମାନେ ଡକ୍ଟରମାନେ ଲାଗିଛନ୍, ଟ୍ରିଟମେଣ୍ଟ କରୁଛନ୍। କାହାର ହାତ ଇଏ ଗୋଡ଼ ଭାଙ୍ଗି ଯାଇଛେ, କାହାର କାଣା ହେଇଛେ, କିଛି ସରକାର ମତଲବ ନାଇଁ, ଧ୍ୟାନ ଦେଇପାରବାର ସରକାର। ଆମର ରାଜ୍ୟରୁ ଅନ୍ୟ ରାଜ୍ୟକେ ଗୋ ଚଲାନ ହେଉଛି, ସେଥିପ୍ରତି ସରକାର ଦୃଷ୍ଟି ଦେବାର କଥା, ଆଉ ପବ୍ଲିକ ବି ଏଥିପ୍ରତି ସଚେତନ ହେବାର କଥା। ଆମର ଇନୁ ଯେମିତିକି ଗୋ ଚଲାନ ନାଇଁ ହେବା, ଗୋ ହତ୍ୟା ନାଇଁ ହେବା, ସେଥିପ୍ରତି ଆମେ ଗୋ ମାତା ବୋଲି ଏଇଟା ପୂଜା କରୁଛୁ ଆମେ। ଆଉ ଏଇଟା ଗୋ ଚାଲାନ ହେଉଛି, ଏଇଟା ବହୁତ ଗଲତ କାମ ହେଉଛି।
ନିହାତି ଭାବରେ ଆପଣ ଦେଖୁଥିଲେ, ଏଇଟା ଆମେ ଆପଣକେ ଦେଖାଉଛୁ, ସେହି ଗୋଶାଲାରେ ଅଛୁ, ଆଉ ସେଇ ଗୋଶାଲାରେ ସେ ଉଦ୍ଧାର ହେଇଥିବାର ଗାଈ ମାନକେ ଆପଣମାନକେ ଦେଖାଉଛୁ। ଆମେ ଆଉ ଥରେ କହିଦେବାର ଲାଗି ଚାହୁଁଛୁ, କାଲି ଗଲା ରାତି 11ରୁ 11:30 ବଜେ ଭିତରେ ଦୁଇଟା କଣ୍ଟେନର ଧରା ପଡ଼ସନ୍, ଯେନ୍ଟାକି ଗୋ ଚାଲାନ ହଉଥିସି ସେତେବେଲେ ଧରା ପଡ଼ସନ୍। ଆଉ ସେଟା ଫେର୍ ଗୋଶାଲା ସାମ୍ନାରେ ସେଇ କଣ୍ଟେନର ମନକେ ଅଟକେଇ କରି କାଲି ହିଁ ସେମାନକେ ରେସ୍କ୍ୟୁ କରାଯାଏସି, ଉଦ୍ଧାର କରାଯାଏସି। ଆଉ ସେମାନକେ ଉଦ୍ଧାର କରିକିରି ଯେନ୍ ଆମର ଗୋଶାଲା ରହିଛେ, ସେଇ ଗୋଶାଲାକେ ଅଣାଯାଏସି। ଇହାଦେ କଥା ଏଇଟା ଉଠୁଛେ କି ଯେନ୍ ଗୋମାତାକେ ଚାଲାନ କରାଯାଉଛେ, ବହୁତ ଲୋକଙ୍କର ତାଙ୍କର ଆତ୍ମାକେ ବହୁତ ରାଗ ଆସୁଛେ କି ଗୋମାତା ଯାହାକେ ଆମେ ମାତା ବୋଲି କହୁଛୁଁ, ଲୋକ କେନ୍ତା କରି ଏନ୍ତା କାମ କରିପାରୁଛନ୍ ବୋଲିକିରି କହୁଛନ୍। ଗୋମାତାର କଥା ଯେତେବେଳେ ଉଠୁଛେ ଆଜ୍ଞା, ଆମେ ସମସ୍ତଙ୍କୁ ଅନୁରୋଧ କରମୁ କି ଯେତ୍କି ବି ଲୋକ ଅଛନ୍ କି ଗୋମାତାର ହତ୍ୟା ନି କରୁନ୍ ବୋଲିକିରି ଯେନ୍ମାନେ କହୁଛନ୍ କି ସେମାନେ ବି ଅନୁରୋଧ କରିକିରି କହୁଛୁଁ, ଯେତ୍କି ବି ଜୀବ ହତ୍ୟା ହଉଛେ, ଜଣେ ଛେଲ୍ ଯେତ୍କି ବି ମାଂସ ଲୋକମାନେ ଖାଉଛନ୍, ତାର ମାଂସ ମାରିକରି ସେମାନେ ଖାଇକରି ଖୁସ୍ ହଉଛନ୍। ଜଣେ ଯଦି ବଳିଦାନ ଦଉଛେ, ତାପରେ ଯାକ ଆପଣମାନେ ଖୁସ୍ ହଉଛନ୍। ଇତାର ଉପରେ ବି ଲୋକମାନକେ ସଚେତନ କରବାର ବହୁତ ଜରୁରୀ ହେ, ଇତାର ଉପରେ ବି ଲୋକମାନକେ ଭାବବାର ବହୁତ ଜରୁରୀ ହେ। କାଁ ଯେ କି ଗୋମାତାନୁ ସମସ୍ତେ ଗୁରସ୍ ଖାଉଛନ୍, ସମସ୍ତେ ମାର ତାଙ୍କୁ ସ୍ଥାନରେ ରଖିଛନ୍, ଫେର୍ ବି ଯଦି ତାଙ୍କୁ ଏନ୍ତା କାମ ମାନେ କରୁଛନ୍ ତ ନିହାତି ଭାବରେ ଏଇଟା ଗୋଟେ ନିନ୍ଦନୀୟ ଘଟଣା, ଦୁଃଖନୀୟ ଘଟଣା। ଇହାଦେ ଦେଖିପାରୁଥିବେ କି ଆମେ ସେଇ ଗୋଶାଲାରେ ଅଛୁ, ଆଉ ସେଇ ଜାଗାରେ ଦେଖୁଥିବେ ସେ କାଲି ଯେନ୍ ଆମର ଗୋମାତା ମାନକେ ଉଦ୍ଧାର କରିଛନ୍, ସେଇ ଜାଗାରେ ବହୁତ ସାରା ଗୋମାତା ଏନ୍ତା ଅଛନ୍ ଯେନ୍ ମାନେ କି ଗୋଟେ ଦୁଇଟା ସେ ତାଙ୍କର ଡେଥ୍ ବି ହେଇଯାଇଥିଲା। ଆଉ ଏଇ ଜାଗାରେ ବହୁତ ସାରା ଅସୁସ୍ଥ ରହିଥିବେ, ଅସୁସ୍ଥ ଅଛନ୍, ସେଥିର୍ଲାଗି ବୋଲିକି ସେଇ ଜାଗାରେ ଟ୍ରିଟମେଣ୍ଟ ବି ତାଙ୍କର ଚାଲିଛେ। ଆପଣମାନେ ଦେଖିପାରୁଥିବେ କି ସିଆଡ଼େ ଟିକେ ଦେଖେଇଦେବେ କି ସେଇ ଜାଗାରେ ଗୋମାତା ମାନଙ୍କର ଟ୍ରିଟମେଣ୍ଟ ବି ଚାଲିଛେ। ଦେଖିପାରୁଥିବେ ଗୋ ସେବକ ମାନେ, ଗୋ ପ୍ରେମୀ ମାନେ କେନ୍ତା ଗୋମାତାର ସେବା କରୁଛନ୍, ଆପଣମାନେ ଦେଖୁନ୍। ଆମେ ଆପଣକେ କାଲି ରାତି ବି ଆମର ଲାଇଭ୍ ମାଧ୍ୟମରେ ଦେଖେଇଥିଲୁ, ଫେସବୁକ୍ ପେଜ୍ ମାଧ୍ୟମରେ ଦେଖେଇଥିଲୁ କି 12, 12:30ରୁ ଲଗାତାର 2 ଘଣ୍ଟା ଧରିକିରି ଆମେ ଆପଣମାନକେ ଲାଇଭ୍ ଦେଖେଇଥିଲୁ। ଆଉ ସେଇ ଜାଗାରେ କେନ୍ତା ପରିସ୍ଥିତି ଥିଲା, କେନ୍ତା କାଣା ଥିଲା, ସେଟା ବି ଆପଣମାନକେ ଦେଖେଇଥିଲୁ। ହୁଏତ ଆମେ ଇହାଦେ ଆପଣ ଆମର ପାଖେ ଏନ୍ତା ଭିଜୁଆଲ୍ ନାଇଁନ କି କାଲି ଯେନ୍ ଗୋଟେ ଜଣେ ଲୋକଟେ ଥିଲେ, ସେ ଜାଗାରେ ଠିଆ ଉଠିଥିଲେ, ଆପଣ ଲାଇଭ୍ ମାଧ୍ୟମରେ ଆମର ସେଟା ବି ଦେଖିପାରିବେ, ସେ ଜିନିଷଟା ବି ଅଛେ। ସେଇ ଜାଗାରେ ଗୋଟେ ବ୍ୟକ୍ତିଟେ ଠିଆ ଉଠିଥିଲେ ଆଉ ତାଙ୍କେ ଇନର୍ ଯେନ୍ ଗୋପ୍ରେମୀ ମାନେ ଥିଲେ, ତାଙ୍କୁ ସେଇଥିରର ଦଲାଲ ବୋଲିକିରି କହୁଥିଲେ। ସେଟା ବି ଆମର ଲାଇଭ୍ରେ ଅଛେ, ସେଟା ଆପଣମାନେ ଦେଖିପାରିବେ। ଇହାଦେ ଗୋଚାଲାଣର କଥା ଉଠୁଛେ, ଗୋଚାଲାଣ ନିହାତି ଭାବରେ ବନ୍ଦ ହେବାର କଥା ଆମର ଇ ଅଞ୍ଚଳରେ। ଆପଣମାନେ ଆଉ ଗୋଟେ କଥା ସମସ୍ତେ କହୁଛନ୍ କି ଆମର ସାଲେବଟା ଅଞ୍ଚଳରୁ ଗୋଚାଲାଣ ହଉଛେ ବୋଲି କହୁଛନ୍। ଯଦି ଏନ୍ତା ହଉଛେ ତ ସାଲେବଟା ଅଞ୍ଚଳକେ ନିହାତି ଭାବରେ ଧ୍ୟାନ ଦେବାର କଥା ଆଉ ପ୍ରଶାସନ ଇ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର କଥା। ଆଉ ଆପଣମାନକେ ଆମେ ଜଣେଇ ଦେବାର ଲାଗି ଚାହୁଁଛୁ, ଖାଲି ଗୋମାତା ବୋଲି ନି, ସେ ଯେତ୍କି ବି ନିରୀହ ପ୍ରାଣୀମାନେ ରହୁଛନ୍, ସେହି ନିରୀହ ପ୍ରାଣୀମାନକେ ନି ମାରିକରି ସେଇମାନକେ ବଞ୍ଚାବାର୍କେ ଚେଷ୍ଟା କରବାର କଥା। ଆଉ ଯେନ୍ ଭାଇମାନେ କହୁଛନ୍ କି ଗୋମାତା, ଆମେ ହିନ୍ଦୁମାନେ ଯେନ୍ ମାନେ ଗୋମାତାକେ ମାନୁଛୁ ବୋଲିକିରି କହୁଛନ୍, ସେଇ ହିନ୍ଦୁ ଭାଇମାନକେ ମୁଇଁ ଅନୁରୋଧ କରିକିରି କହୁଛେଁ କି ସେହିମାନେ ବି ସେହି ଯେନ୍ ନିର୍ଦ୍ଦୟୀ ଯେନ୍ ଆମର ଯେନ୍ ପଶୁମାନେ ରହୁଛନ୍, ତାଙ୍କୁ ଯେନ୍ ମାରିକରି ଯେନ୍ କଟାକେ ଯାଇକରି ଖୁଆ ଯାଉଛେ, ତାପରେ ଯାଇକି ଜଣେ ଖୁସ୍ ହଉଛେ, ଆହା କି ଟେଷ୍ଟ ବୋଲିକିରି କହୁଛେ। ସେଥିର୍ଲାଗି ବୋଲିକିରି ଆପଣମାନକେ ଆମେ ସଚେତନ କରୁଛୁଁ, ପ୍ରାଣୀ ସବୁ ପ୍ରାଣୀକେ ଆମର ଦୟା କରୁନ୍, ସମସ୍ତଙ୍କୁ ବଞ୍ଚିବାର ଅଧିକାର ଅଛେ, କାହାର ମରଣରେ ଆପଣ ଖୁସ୍ ନି ହଉନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।